ବିକାଶ ଅପହଞ୍ଚ ଆଉ ଜନପ୍ରତିନିଧି ଓ ପ୍ରଶାସନର ଖୋଲାଖୋଲି ଅବହେଳାରେ ଆଜି ବି ସତ୍ୟ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ଅଞ୍ଚଳଠାରୁ ଅଳ୍ପ କିଛି ଦୂରରେ ଅବସ୍ଥିତ ପଦ୍ମପୁର ଗାଁରେ। ଦୀର୍ଘ ଦିନ ଧରି ଏହି ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇ ଆସୁଛି, କିନ୍ତୁ ସମାଧାନ ହେବାର ନାଁ ନେଉନି। ସେହି ଗାଁର ଜଣେ ଯୁବ ସମାଜସେବୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟୟନରତ ଛାତ୍ର ନେତା ଏନ୍ ନୀଳମାଧବ ପାତ୍ର ନିଜସ୍ୱ ଉଦ୍ୟମରେ ଗତ 2021 ମସିହାରୁ ନୀଳମାଧବ ୟୁଥ୍ କ୍ଲବ ନାମକ ଏକ ସାମାଜିକ ଅନୁଷ୍ଠାନ ଗଢ଼ି ବିଭିନ୍ନ ପ୍ରକାରର ସମାଜସେବା କରିଆସୁଛନ୍ତି। ବର୍ତ୍ତମାନ ଦିନକୁ ଦିନ ସମସ୍ୟା ଅତି ଗମ୍ଭୀର ହେବା ଯୋଗୁଁ ଗାଁର ବିଭିନ୍ନ ସମସ୍ୟା ନେଇ ନୀଳମାଧବ ୟୁଥ୍ କ୍ଲବ ଜରିଆରେ ସୋରଡ଼ା ବିଡିଓ ସୀମାଞ୍ଚଳ ମଣ୍ଡଳକୁ ଦାବିପତ୍ର ଦେଇଛନ୍ତି। ଗାଁକୁ 10ରୁ 15 ବର୍ଷ ତିନି ତିନୋଟି ନିର୍ବାଚନ ଯାଇସାରିଥିଲେ ବି ରାସ୍ତା ଖାଲଢିପ ସେମିତିକୁ ସେମିତି ଅଛି, ଯେମିତିକି କାହା ଆଖିକୁ ଏହା ଦେଖାଯାଉନି। ଏହିପଟେ ଦେଇ ଦୈନିକ ବଡ଼ଗଡ଼ରୁ ବ୍ରହ୍ମପୁର ଅଭିମୁଖେ ତିନୋଟି ବସ୍ ଯାଆସ କରେ। ଘାଗଡ଼ାବନ୍ଧ ତିନି ଛକ, ମଶାଣି ପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର 2 ଓ 3ରେ ଉପର ଟାଙ୍କି ଲାଗିଥିଲେ ସୁଦ୍ଧା ଟ୍ୟାପ୍ ସଂଯୋଗ ହୋଇନାହିଁ। ତେଣୁ ନଳକୂପର ବି ଆବଶ୍ୟକତା ଅଛି ଓ ହାଡ଼ଭଙ୍ଗା ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର 1ରେ ନାନା ପ୍ରକାର ଅସୁବିଧା ଅଛି। ଏମିତିକି ପିଲା ମଧ୍ୟ ବାରଣ୍ଡାରେ ବସୁଛନ୍ତି। ଏପଟେ ଆଦର୍ଶ କେନ୍ଦ୍ର କରିବା ବାହାନାରେ ସବୁଯାକ ଖାଲି ଖୋଳି ଖୋଳି ରଖାଯାଇଛି। କେବେ ସମ୍ପୂର୍ଣ୍ଣ ହେବ କାମ ତାହା ଅସ୍ପଷ୍ଟ। ଦାୟିତ୍ୱରେ ଥିବା ଜୁନିୟର ଇଞ୍ଜିନିୟର କଲ୍ ବି ଉଠାଉନାହାନ୍ତି। ଦୀର୍ଘ ବର୍ଷେରୁ ଅଧିକ ହେବ ଏ ଅବସ୍ଥା। ଶବଦାହ କରିବା ପାଇଁ ସାମାନ୍ୟ ଶ୍ମଶାନ ଗୃହ ବି ହୋଇପାରିଲା ନାହିଁ। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପଦକ୍ଷେପ ଶୂନ ରହିଛି। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଯେହେତୁ ଏହି ଗାଁ ଏକ ଚାଷୀ ବହୁଳ ରହିବା ସହିତ ସବୁ ଯୋଗ୍ୟତା ଥାଇ ବି 2019ରେ ଆସିଥିବା ପଞ୍ଚାୟତ ଆଦେଶକୁ ବନ୍ଦ କରିଦେଲେ, ଆଜି ବି ପଞ୍ଚାୟତ ହେବାରୁ ବଞ୍ଚିତ। ତଥାପି ପୁଣି ସେ ବିଡିଓ ଦାବିପତ୍ରକୁ ଦେଖି ସାହିତ୍ୟ ରଚନା ଭଳି ଆକ୍ଷେପ କରିବା ସହିତ ଗୋଟିଏ ପଦ୍ଧତିରେ ଆସିବାକୁ ଓ ପାଠ ପଢୁଥିବା ପିଲା କାହିଁକି ଏସବୁରେ ଏମିତି ମୁଣ୍ଡ ଖେଳାଉନି ବୋଲି ଓଲଟା କହିଛନ୍ତି, ଯାହାକି ସମଗ୍ର ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଏ ସମସ୍ତ ସମସ୍ୟାର ସମାଧାନ 30 ଦିନ ଭିତରେ ନ ହୁଏ, ତେବେ ଗ୍ରାମବାସୀ ଚରମ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସମାଧାନ ହେଉଛି ଗାଁର ସମସ୍ୟା। Bureau report, Rio news.